ଯେକୌଣସି ଚ୍ୟାଲେଞ୍ଜ୍ ପାଇଁ ବୈଭବ ପ୍ରସ୍ତୁତ। ତେବେ ସୂଚନା ଅନୁସାରେ, ଆଇପିଏଲରେ ରାଜସ୍ଥାନ ରୟାଲ୍ସର ଅଭିଯାନ ଶେଷ ହୋଇଯାଇଥିଲେ ବି ଭାରତୀୟ କ୍ରିକେଟ ବିସ୍ମୟୀ ବାଳକ ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ଚର୍ଚ୍ଚା ଜାରି ରହିଛି। କ୍ୱାଲିଫାୟର 2ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 7 ୱିକେଟରେ ପରାସ୍ତ ହୋଇଥିଲେ ବି ବୈଭବ 96 ରନରେ ଏକ ଭଲ ପାଳି ଖେଳିଥିଲେ। ପ୍ରତିକୂଳ ପରିସ୍ଥିତିରେ ଚାପ ମଧ୍ୟରେ ଏହି ପାଳି ଖେଳିଥିବାରୁ ତାଙ୍କର ଏହି ପାଳିକୁ ପ୍ରଶଂସା କରାଯାଇଛି। ଏହି ପାଳିକୁ ପ୍ରଶଂସା କରିବା ସହ ରୟାଲ୍ସର ମୁଖ୍ୟ ପ୍ରଶିକ୍ଷକ କୁମାର ସାଙ୍ଗାକାରା କହିଛନ୍ତି ଯେ ସେ ଭଲ ଖେଳିଲେ। ଗୋଟିଏ ପଟେ ୱିକେଟ ପଡ଼ିଚାଲିଥିବା ବେଳେ ସେ ନିଜକୁ ନିୟନ୍ତ୍ରଣରେ ରଖି ଦଳକୁ ଏକ ସମ୍ମାନଜନକ ସ୍କୋର ପ୍ରଦାନ କରିଥିଲେ। ସେ ମାତ୍ର 15 ବର୍ଷର ହୋଇଥିଲେ ବି ବେଶ୍ ପରିପକ୍ୱ। ସେ ଖେଳ ଓ ପରିସ୍ଥିତିକୁ ଭଲ ଭାବରେ ବୁଝିପାରନ୍ତି ଓ ତାଙ୍କର କୌଣସି ଭୟ ନାହିଁ। ଭାରତୀୟ ଦଳ ପାଇଁ ବୈଭବଙ୍କ ଚୟନ ସମ୍ପର୍କରେ ସାଙ୍ଗାକାରା କହିଛନ୍ତି, ବିଶ୍ୱର ଶ୍ରେଷ୍ଠ ବୋଲରମାନଙ୍କ ବିପକ୍ଷରେ ସେ ଭଲ ପ୍ରଦର୍ଶନ କରିଛନ୍ତି। ଏଣୁ ଯେକୌଣସି ଚ୍ୟାଲେଞ୍ଜ୍ ପାଇଁ ସେ ଯଥେଷ୍ଟ ପ୍ରସ୍ତୁତ ବୋଲି ମୁଁ ଭାବୁଛି।